ହ୍ୟାଲୋ, ହଁ, ବୋତଲ କିଛି ଘରେ ରଖିଥିବ କଲେକ୍ସନ୍ କରିକି, ଆଉ ସେଟା ଫୋପାଡ଼ିବନି। ସେ ରବି ବାହା ହେଇଛି, ତା ବାରିପଟକୁ ଯିବ। କାଲି 8 ପେଟି ଖଣ୍ଡେ ବୋତଲ ତାଙ୍କର ଫୋପଡ଼ା ହେଇଛି, ମୁଁ ଦେଖିଛି। ତାକୁ ସବୁ ଧୁଆଧୁଇ କରିକି ରଖ, କାରଣ ତେଲ ସିଏ ସବୁ 500 କିଆ 250 କିଆରେ ଚାଲିବ। ହଁ, ଆଉ ଡ୍ରଫର ଥିଲା ଆମ ଝୁଅର, ତାକୁ ସବୁ ରଖିଥିବ, କାରଣ ତେଲ ଧୀରେ ଧୀରେ ଆଉ ମିଳିବନି। ଡ୍ରଫରରେ ବି ଲୋକ ନେବେ, ବୁନ୍ଦା ଭଳିଆ ପୋଲିଓ ଭଳିଆ ତେଲ ଦିଆହେବ। ହେ, ତତେ ମୁଁ ଯେତିକି କହୁଛି ସେତିକି କରବେ, ତୁ କାଇଁ ମୋ ଉପରେ କଥାଟା କରୁଛୁ? ତୁ ମୋ ଉପରେ ମାଲିକ? ରଖ ଫୋନ। ଟିକେ ବେସନ ତରକାରୀ କରିଥିବ।
ସରକାର ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମେ ଆମର ଦାବି ମାନି ନିଅ।
ହ୍ୟାଲୋ।
ମାନି ନିଅ।
ହ୍ୟାଲୋ, ନା ସେ ଆଇଲେ ଯୋଉ ସବୁ ଡ୍ରାଇଭର ସଂଘ, ହଁ, ତାଙ୍କରି ପାଖରେ ବା ଦୋକାନ କରୁଛି। ଏ ଶୁଣୁ ନାଥିଆ, ଯୋଉଠି ଲେଖା ହେଇଛି ଡ୍ରାଇଭର ମହାସଂଘ, ହଁ, ସେଇଠି ବସ୍ ଫସ୍ ଥୁଆ ହେଇନି ଦେଖୁନୁ? ହଁ, ଏଇଠୁ ଆସିକି ନେ। ନା, ଘର ଯାଇ କିଏ ଯିବ, ଏଇଠୁ ଲୋକ ବାଡ଼ା।
ହ୍ୟାଲୋ ହ୍ୟାଲୋ, ଏତେ ଦ୍ୱାରା ସମସ୍ତ ଡ୍ରାଇଭର ମାନଙ୍କୁ ଜଣାଇ ଦିଆଯାଉଛି, ସମସ୍ତେ 10 ମିନିଟ୍ ଭିତରେ ନିଜ ନିଜର ଜଳଖିଆ ଖାଇ ୟୁନିଫର୍ମ ପିନ୍ଧି ଆସି ଏଇ ଷ୍ଟ୍ରାଇକ୍ ଜାଗାରେ ପହଞ୍ଚନ୍ତୁ। ଏଣେ ତେଣେ କେହି ବୁଲନ୍ତୁନି, ବନ୍ଧୁବାନ୍ଧବ ଘର ମାର୍କେଟିଂ କେହି କରିବାକୁ ଯାଆନ୍ତୁନି। ସରକାର ତମେ ଆମର ଦାବି ମାନି ନିଅ।
ମାନି ନିଅ।
ମାନି ନିଅ।
ସରକାର ତମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ତମ ନୀତି ଚଳିବ ନାହିଁ, ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଯଦି ଚଳିବ ନିଆଁ ଜଳିବ।
ନିଆଁ ଜଳିବ।
ନିଆଁ ଜଳିବ।
ଆମର ସବୁ ଗଲେ କୁଆଡେ?
ଏଇ ସବୁ ଟିଫିନ କରିବା ପାଇଁ ଯାଇଛନ୍ତି।
ଟିଫିନ କେତେ ସମୟ ହଉଛି? ଏଟା ଷ୍ଟ୍ରାଇକ୍ ହଉଛି ନା କଣ ହଉଛି?
ଭାଇ, ଯେତେବେଳେ ନ୍ୟୁଜ୍ ବାଲା ଆସିବେ ମତେ ଗୋଟେ ଡ୍ରେସ୍ ଖାଲି ଦବ।
କାଇଁ?
ମୁଁ ଗୋଟେ ଟିଭିରେ ବାହାରିବି ତମର, ମୁଁ ଖାଲି ଦେଖିଛି ନ୍ୟୁଜ୍ରେ।
ତମେ ତ ଆଚ୍ଛା, ତମକୁ ଗାଡି ତ ଗଡ଼ିଆରେ ନାହିଁ, ପେଟ୍ରୋଲ ବିକୁଛ କଣ ପାଇଁ?
ଆରେ ଗାଡ଼ି ଗଡ଼ିଆରେ ନାହିଁ, ଏ ଯୋଉ ସ୍କୁଟି ଫୁଟି ସେ ସବୁ ହଇରାଣ ହେବେନି? ଆମ ଘରେ ବା 6 ଖଣ୍ଡ ଗାଡ଼ି, କ'ଣ ତମେ ଭାବୁଛ?
ତମେ ଜଗିଥିବ, ଯୋଉ ଦିନ ମୁଁ ଷ୍ଟ୍ରାଇକ୍ ଆସିଲା ବେଳକୁ ଇଏ ଏଇଠି ଧରିକିରି ତେଲ ବସିଛି। ଆମର କେତେ ବଡ଼ ଚାଲିଛି, ଟକ୍କର ଚାଲିଛି ସରକାର ସାଙ୍ଗରେ।
ଭାଇ, ଆପଣମାନେ ମୋର ଉପକାର କଲେ, ମୋ ପରିବାର ଚଳେଇ ଦେଲେ। ମୁଁ ଜାନୁଆରୀ 26, ଅଗଷ୍ଟ 15 ଏଇସବୁ ଷ୍ଟ୍ରାଇକ୍ ବେଳେ ଯେତେବେଳେ ସବୁ ତେଲ ହରତାଲ ହେଉଛି, ମୋର ଆଗୁଆ ସବୁ ରଖୁଛି ନା ଆଉ।
ଆଚ୍ଛା, ଆମର ଏଇ ଯୋଉ ଷ୍ଟ୍ରାଇକ୍ଟା।
ଭାଇ, ଟିକେ ଘୁଞ୍ଚିକି ସାଡ଼କୁ ରହିବ, ମୁଁ ଆଉ ଟିକେ ଦୋକାନ ବଢ଼େଇବି।
ହେ, ଦୋକାନ ବଢିବ ଆମେ ଏଇଠି। ଆଚ୍ଛା, ଯୋଉ ପୋଡ଼ା ପୋଡ଼ି ହବ, ଟାୟାର ଫାୟାର ସବୁ କୁଆଡ଼େ ଗଲା?
ସବୁ ରେଡି ହେଇକି ଆସୁଛି ସେଇ ଯେ ଖାଇବା।
ଭାଇ, ତେଲଟା ମୋଠୁ କିଣିବ, ଟାୟାର।
ତେଲ ଏଠୁ କିଣୁ, ତମେ ଆମରି ଜାଗାରେ ଷ୍ଟ୍ରାଇକ୍ କରିବ, ଆମେ ତମ ଠାରୁ ତେଲ କିଣିବୁ।
ହ୍ୟାଲୋ, ହଁ।
ସରକାରଙ୍କୁ ମୋର
ଭାଇ, ଟିକେ ମୋ ଶାଳୀର ଆଜି ଚଉଠି, ତା ଯୋଉ ଚଉଠି ଗାଡ଼ିଟା ଯିବ, ଗଦି ଫଦି ସବୁ ଆଉଛି।
ଏଇପଟରେ ଯିବ।
ହଁ, ଏ ଚିହ୍ନା ହୁଏ, ଏ ଚିହ୍ନା।
କିଏ ଚିହ୍ନା ଭାଇ? କାହା ପାଇଁ କୌଣସି କିଛି ନାହିଁ, ଗୋଟିଏ ବି ଗାଡ଼ି ଏପଟରେ ଗଡ଼ି ପାରିବ ନାହିଁ।
ହଁ, କହ।
କଣ ମୁଁ ଭାବୁଛି ଇଏ ଆମ ମାନେ
ହଁ ମାମୁଁ, ନମସ୍କାର। ଆଜ୍ଞା, ଫସି ଯାଇଛ? କ'ଣ ଆଣୁଥିଲ? ଟାଇଲି ମାର୍ବଲ କାମ ଯୋଉ ବାଲେଶ୍ୱରରେ ହଉଥିଲା। ଆଚ୍ଛା, ଭାଇ, ମୋ ମାମୁଁ ଟିକେ ଫସିଛନ୍ତି, ବାଲେଶ୍ୱର ସଂଘକୁ ଟିକେ
ତୋର ତ ସବୁ ଫସି ଯାଉଛନ୍ତି ଆଉ।
ଭାଇ, ଟିକେ ମାମୁଁ କଥା ହେବେ।
କଣ ମାମୁଁ କଥା ହେବେ? କୁହ ମାମୁଁ। ଆଜ୍ଞା, ନାଇଁ, ଆପଣ ଅଯଥାରେ ଗାଡ଼ି ଆଣନ୍ତୁନୁ।
ଆରେ ବାଲେଶ୍ୱର ସଂଘକୁ ଟିକେ ଫୋନ କର ଭାଇ।
କିଛି ସଂଘ ଫଙ୍ଘ ନାହିଁ, ପୁରା ଟୋଟାଲ ନିଆଁ ଜଳିବ।
ଭାଇ ଟିକେ।
ଆପଣ କାହିଁ ବୁଝୁନାହାନ୍ତି? ଆପଣ ଏ ପିଲାର ଚିହ୍ନା ପିଲା।
ଭଣଜା ବା।
ହଁ, ରଖ।
ହ୍ୟାଲୋ, ମୁଁ
ଶୁଣ, ଚାରିଟା ଦାବି, ମୁଖ୍ୟ ଦାବି। ପ୍ରଥମ କଥା ହେଉଛି, ଯେତେବେଳେ ଆମେ 60 ବର୍ଷ ରିଟାୟାର୍ଡ ହବୁ, ଅନ୍ୟ ସରକାରୀ ଚାକିରିଆ ଯେମିତି ପାଉଛନ୍ତି ପେନସନ୍, ଆମ ପରିବାରକୁ ସେମିତି ପେନସନ୍ ଦେବା ଦରକାର, ଆମେ ତାର ଦାବିଦାର। ଦ୍ୱିତୀୟ ଦଫା ହେଉଛି ଆମର ଏଇ ଯେଉଁ ତମ ଅଟୋ ବାଲାଙ୍କୁ ଆମ ସାଙ୍ଗରେ ସାମିଲ କରିବାକୁ ଆମେ ଚାହୁଁଛୁ। ତୃତୀୟ ଦଫା ହେଉଛି ଡ୍ରାଇଭର ବାଲା ଯେଉଁ ଯାଉଛନ୍ତି, ଆମର ନ୍ୟାସନାଲ ରୁଲ୍ ଅନୁସାରେ ପ୍ରତି 10 କିଲୋମିଟର ଗୋଟେ ଡ୍ରାଇଭର ରେଷ୍ଟ ରୁମ୍ ଦରକାର। ସେଠି ବିଛଣା ପଡ଼ିଥିବ, ସେଠି ପାଣି ଥିବ ମୁହଁ ଧୋଇବା ପାଇଁ, ଲାଟ୍ରିନ୍ ଯିବା ପାଇଁ ଲାଟ୍ରିନ୍ ଥିବ, ଗାମୁଛାଟିଏ ପଡ଼ିଥିବ, ଖଟଟିଏ ପଡ଼ିଥିବ, ରୋଷେଇ ନହେଲେ ଚଳିବ, ହଁ ଥିବ, ଭଲ ଚା ଫା ଟିକେ ପିଇଲୁ।
ରୋଷେଇ ଘର ଥିବ।
ଡ୍ରାଇଭର କ'ଣ ଗାଡ଼ି ପାଇଲଟ ଆମେଟି?
ଆଜ୍ଞା।
ଇଏ ହେଲା ତିନିଟା ଦବା।
କଣ ଭାଇ, ଟିକେ ଖାଲି।
4 ନମ୍ବର ଦଫା ହେଉଛି
ହଁ, ସେ ଚିହ୍ନା ଅଛନ୍ତି।
ଜଳେଇଦେବା କି?
ଏ ରୁହ, ତମେ କାହିଁ ଭାଇ, ଗୋଟେ ଘଷି ଗାଡ଼ି ଟିକେ ଆଉଛି।
ଖୁଚୁରା ବେପାରଟା କୋଉଠିକାର? ଏଟା ଘଷି ଗାଡ଼ି ଆଉଛି, ବର ସଜ ଗାଡ଼ି ଆଉଛି।
ତୁ ବୁଲେଇ ଦେ, ବୁଲେଇ ଦେ, ସେ ଶୁଣିବା ପରିସ୍ଥିତିରେ ନାହିଁ।
ଆରେ ଆମ ଡ୍ରାଇଭର ସବୁ କୁଆଡ଼େ ଗଲେ? ତୁ କ'ଣ ମୁଁ କିଛି ବୁଝିପାରୁନି ଏଠି।
ଭାଇ, ଯେତେବେଳେ ନ୍ୟୁଜ୍ ବାଲା ଆସିବେ ମତେ ଖଣ୍ଡେ ଡ୍ରେସ୍ ଦବ।
ସବୁ ଖାଇବାରେ ବ୍ୟସ୍ତ।
ର ତିନିଟା ଦାବି ହେଇଛି, ଆଉ ଗୋଟାଏ ଦାବି, ଆଉ ଗୋଟେ ଦଫା ହେଉଛି ଆମର ଆମ ଡ୍ରାଇଭର ଜାତି, ଯେତେବେଳେ ଗୋଟେ ଡ୍ରାଇଭର ମରିଯାଉଛି ଆକ୍ସିଡେଣ୍ଟରେ, ତାକୁ ଇନ୍ସୁରାନ୍ସ 20 ଲାକ୍ସ ତା ପରିବାର ପାଇବା ଦରକାର।
ମୁଁ ଅନୁରୋଧ କେତେ?
20 ଲକ୍ଷ ଟଙ୍କା।
ଏ ଭାଇ, ମତେ ଟିକେ ଯୋଡ଼ି ଦିଅ, ମୁଁ ଅନୁରୋଧ କରୁଛି ତମ ଗୋଟେ ତଳେ।
ତୋର ଲାଇସେନ୍ସ ଅଛି?
20 ଲକ୍ଷ ଟଙ୍କା, ଭଗବାନ!
ହେଟ୍, କଣ ଆଖି ତ ମରିଯିବୁ ନା କଣ?
20 ଲକ୍ଷ।
ଆ ଡ୍ରାଇଭର ତୁ କଣ ଯାଇତାଇ ଜିନିଷ, ରାତି କି ଦିନ କି ରାତି।
ଆରେ ମୁଁ ବା କହୁଛି ଗୋଟେ, ମୁଁ ଡ୍ରାଇଭର, ମତେ ଯୋଡ଼, ମୁଁ ଡ୍ରାଇଭର।
ତୁ ତେଲ ବିକୁଛୁ, ତୁ ଡ୍ରାଇଭର?
ଆରେ ବାବୁ, ମୋ ଘରେ ସ୍କୁଟି ଅଛି, ବୁଲେଟ ଗୋଟା ଅଛି, ଟଲି ଅଛି।
ସେଗୁଡ଼ା ଆବେ ଟୁ ହ୍ୱିଲର ନୁହଁ, ଏଠି ଚାରି ଚକିଆ ପାଇଁ ଟ୍ରକ୍, ବସ୍, କାର ଏଥିପାଇଁ।
ଆରେ ଦିଟା ସ୍କୁଟିକି ଯୋଡ଼ି ଦେଲେ ଚାରିଟା ଚକ ନୁହଁ କି?
ଆବେ ସେଇଟାରେ ତୁ ତ ପରିବାରକୁ ନେବୁ, ନିଜକୁ ନେବୁ। ଆମେ ହେଉଛୁ ସେଇ ଡ୍ରାଇଭର ଯିଏ ମାନେ ଜନତାମାନଙ୍କ ସେବାରେ ଲାଗିଛି, ଲୋକଙ୍କୁ ବୋହିକି ନେଇଯାଉଛି, ଡାକ ବୋହିକି ନେଉଛି, ଜିନିଷ ବୋହିକି ନେଉଛି। ଆଜି ଯେଉଁ ଲିଟର ଲିଟର ପେଟ୍ରୋଲ ବୋହୁଛ, ପନିପରିବା, ମାଛ, ମାଂସ, ଶାଗ, ଆନ୍ଧ୍ରରୁ ଆରମ୍ଭ କରିକିରି ଓଡ଼ିଶା, ବମ୍ବେରୁ ଦିଲ୍ଲୀ, ଦିଲ୍ଲୀରୁ କଲିକତା, ଏଇ ଡ୍ରାଇଭର ମାନେ ବୋହି ବୋହିକିରି ଆମେ ଗୋଟେ ପ୍ରକାର ଯୋଦ୍ଧା କହିଲେ ଚଳେ, ଏ ଦେଶର ସୈନ୍ୟ ସାଙ୍ଗରେ ସମାନ ଆମେ।
ହ୍ୟାଲୋ, ହଁ ପ୍ରଧାନ ବାବୁ,
ଆମ ଦାବି ଯଦି ସରକାର ନ ମାନିବ, ଆମେ କେବେ ଉଠିବୁ ନାହିଁ। ସେ ପୂର୍ବ ସରକାର ଆମକୁ ହଁ ହଁ କହିକି ଛାଡ଼ି ଦେଇ ଯାଇଥିଲା। ଏ ସରକାର ତମେ ଆମକୁ ଲିଖିତ ଆକାରରେ ଦେବ, ୱାନ୍ ବାଇ ୱାନ୍, ଗୋଟି ଗୋଟି ପଏଣ୍ଟ, ପ୍ରତ୍ୟେକଟି ପଏଣ୍ଟ ତମେ ଲେଖିକିରି ଦେଲା ପରେ ଆମେ ଇଏ ଷ୍ଟ୍ରାଇକରୁ ଉଠିବୁ, ନହେଲେ ଆମେ ଏଠୁ ପେଟ୍ରୋଲ କ'ଣ ଭାବୁଛୁ କ'ଣ ତୁ?
ଭାଇ ଟିକେ ପିଇ ପିଇ ଏଇ ସେ ପେଟ୍ରୋଲ ଭାଇ ପାଣି ଟିକେ ପିଇଦିଅ। ତମେ ଯୋଉ ଗର୍ଜିକି, ହଁ ଗର୍ଜିକି ଯୋଉ କହୁଛ।
ଏଟା ପାଣି ତ କ'ଣ କଷ୍ଟ କରିବାକୁ ପଡୁଛି।
ଭାଇ 30 ଟଙ୍କା ଦିଅ।
ହଁ, ଏଗୁଡ଼ା ସବୁ ଫୋପାଡ଼ି ଦେଲୁ।
ଆରେ ଯୋଉ ପିଇଦେଲ କ'ଣ ମାଗ, କ'ଣ ପହାଡ଼ି ଦେଲ, କ'ଣ ପହାଡ଼ି ଦେଲ?
ଆମ
ଭାଇ, ନିଆଁ ଲଗେଇଦେବି।
ଆଁ, ତମେ ଯେତେବେଳେ ଗାଡ଼ି ଚଲେଇକି ଅଟୋ ଫଟୋ ନଉଛ, ତମେ ଲୋକଙ୍କଠୁ ପଇସା ନଉନ? ଆଉ ମୋର ଗୋଟେ ବେପାର, ମୁଁ ଗରିବ ଲୋକ। ତମେ ନାଇଁ, ତମେ ବୋତଲ ଧର, ମୁଁ ଛୁଇଁବିନି ତ।
ଏଠି ଏଟା ଷ୍ଟ୍ରାଇକ୍ ଜାଗା।
30 ଟଙ୍କା ଦେଲେ ଛୁଇଁବିନି।
ହଉ ତୁ ଯା।
ନାଇଁ, ମୁଁ ଛୁଇଁବାର ନାହିଁ ନା, ଯା।
କେଡ଼େ ବଡ଼ ଷ୍ଟ୍ରାଇକ୍ ହଉଛି କିଛି ହେ
ଧର୍ମ ବୁଝିବ, ଯା, ସେ ପଇସା ଯାଉ, ଯା ଯା, ସେ ପଇସା ଯାଉ।
ଭାଇ, ଆମ ଲୋକ ଆସିଲେଣି।
ତମ ଲୋକ କ'ଣ ଟିକେ ଗଲ ପ୍ରଧାନ ବାବୁ ଘରେ ଦେଇ ଆସିବ, ଟଙ୍କା 20 ଟଙ୍କା ଆଣିବ ଖାଲି।
କାଇଁ
ମୋର ବାକି ଅଛି 20 ଟଙ୍କା, ଇଏ ହେଉଛି 80 ଟଙ୍କା।
ଏ ତମେ କୋଉ ଡ୍ୟୁଟିରେ ଅଛି? ତାଙ୍କ ପେଟ୍ରୋଲ ଧରି କ'ଣ ବୁଲିଲଣି? ଏ ଷ୍ଟ୍ରାଇକ୍ କିଛି ଆସିଛି ପ୍ରଧାନ ଘର ବାବୁ, ଏଟା ରଖିଥିଲୁ ମୋ ଗାଡ଼ିରେ।
ଆଉ ତମେ ପୁଣି ଗାଡ଼ି ଚଲେଇକି ଯାଉଛ ନା ନାଇଁ?
ଆଉ କ'ଣ ଗାଡ଼ି ଚଲାଉଛୁ? ତୁ ଏଠି ଆଣିକି ତେଲ ବିକୁଛୁ ଆମ ଯୋଗୁ କଥାବାର୍ତ୍ତା କରୁଛୁ।
30 ଟଙ୍କା ଦିଅ, ପାଣି ପିଇଛ, ବେକାର କଥାଟା କରନି।
ଚକ ଅଖ ଆଜି କ'ଣ ମିଡ଼ିଆ ବାଲା ଭାଇ କିଏ ଆସିଲେ, କିଏ ଆଇଥିଲେ କି?
ଭାଇ ମୋତେ ଗୋଟେ ମାଟିଆ ଡ୍ରେସ୍ ଦିଅ, ଟିଭିରେ ଟିକେ ବାହାରିବି। ତମ ପା ଖାଲି ବାହାରିଛ।
ମୋ ଡ୍ରେସ୍ ଦେଖୁଛନ୍ତି?
ହେ ତୁ ହେଲେ ଗୋଟେ ଡ୍ରାଇଭର ଭଳିଆ ଦେଖାଉ, ସେଟା କ'ଣ ଗୋଟେ ହେଲ୍ପର ଭଳିଆ ବି ଦେଖାଉନି, ହାଡ଼ ଦିଗଣ ଧରି ବୁଲୁଛୁ।
ହଁ, ହେଲ୍ପର ସାଙ୍ଗ ଯେତେବେଳେ ତାତିବ
ହଁ, ହେଲ୍ପର ଅଙ୍ଗ ତାତିବ, ହେଲ୍ପର ବଡ଼ ହେଲେ ଡ୍ରାଇଭର ହବ, ସେ ସବୁ ପ୍ରକାର ସୁବିଧା ପାଇବ।
ରଡ଼ ଗାଡ଼ି ହେଇଯିବ
ହେ ବେପାରୀଟା ବୋଧେ ଆଉ 5 ମିନିଟ୍ ଗୋଟା।
ମଲା। ରାହୁଲ ଗାନ୍ଧୀ ଆଇଲେ ପଲିଟିକାଲ ଗାଡ଼ି ଗୁଡ଼ା ଛାଡ଼ୁଛ, ଆଉ ତାଙ୍କୁ ତମେ କଥା
ନାଇଁ, ରାହୁଲ ଗାନ୍ଧୀ ଯେହେତୁ କଂଗ୍ରେସ ଆମକୁ ଅନେକ ସମୟରେ ସହଯୋଗର ହାତ ବଢ଼େଇଛି, ଆମ ପ୍ରସଙ୍ଗକୁ ସେ ସବୁବେଳେ ପାର୍ଲାମେଣ୍ଟରେ ନେଇକରି ଉପସ୍ଥାପନ କରିଛି।
ନା ନା, ଏଇଟା ଭାଇଟା ଠିକ ନୁହଁ।
ତେଣୁ କଂଗ୍ରେସର ଯେଉଁଦିନ ରାଲି ଯେହେତୁ ଥିଲା ଆଜି, ଆମେ ସେଥିପାଇଁ ତାଙ୍କ ପାଇଁ ଟିକେ ରିଲାକ୍ସ କରିଛୁ।
ନାଇଁ ନାଇଁ, ଠିକ ନୁହଁ ଏଇଟା।
କାହିଁ ଠିକ୍ ନୁହଁ?
ତମେ ପବ୍ଲିକ ଗାଡ଼ି ଛାଡ଼ିବନି, ପଲିଟିକାଲ ଗାଡ଼ି ଗୁଡ଼ା କେମିତି ତମେ ଛାଡ଼ି ଦଉଛ?
ପଲିଟିକାଲ ସେ ଷ୍ଟ୍ରାଇକ୍ କରିଛନ୍ତି, ସେ ବିରୋଧୀ ଦଳ ମୁଖ୍ୟ, ସେ ଆମ କଥାଟାକୁ ନେଇକି ପାର୍ଲାମେଣ୍ଟରେ ଥୋଉଛନ୍ତି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛନ୍ତି, ତେଣୁ ତାଙ୍କ ପାଇଁ ଆମେ ଟିକେ ରିଲାବୁଲ ଅଛୁ। କିନ୍ତୁ ତାଙ୍କର ଯେତେବେଳେ ଆସିକି ରାହୁଲଜୀ ଚାଲିଯିବେ, ତାପରେ ପୁଣି ଆମର ଷ୍ଟ୍ରାଇକ୍ ଯେମିତି ଚାଲିଥିଲା ସେମିତି ଚାଲିବ। ସରକାର ତୁମେ ଆମର ଦାବି ମାନି ନିଅ,
ହ୍ୟାଲୋ, ନାଇଁ ନାଇଁ ନନା, ନାଇଁ ନାଇଁ, ପୁଅ
ମାନି ନିଅ, ମାନି ନିଅ।
ସରକାର ତୁମ ଆଇନ ଚଳିବ ନାହିଁ।
ସେ ଯେଉଁ ଇଞ୍ଜିନିୟର, ରୁହ ଟିକେ, ଗୋଟେ କଥା କହିଦେବୁ।
ଚଳିବ ନାହିଁ, ଚଳିବ ନାହିଁ।
ଏ ଯେଉଁ ଇଞ୍ଜିନିୟରିଂ ପଢ଼ିବ ନା ଆଉ ପଢ଼ିବନି, ସେ ଆମର ଡ୍ରାଇଭର ହଉ।
କ'ଣ
ବୀମା 20 ଲକ୍ଷ ଇଏ କରୁଛନ୍ତି।
ବୁଝା ବୁଝା ବୁଝା, ଦେଖିଲୁ ଲୋକ ମୋ କଥାରେ ଡାଇଭର୍ଟ ହେଇଯାଉଛି।
ଆମ ଟୋକା ଯେଉଁ ପଢ଼ିବ ଇଞ୍ଜିନିୟରିଂ, ମନା କରିଦେଲି।
ହଁ,
ମୁଁ କହିଲି ଡ୍ରାଇଭରିଂ କରୁ।
ତମ ଟୋକା ମାନେ ସାନ ଭାଇ କ'ଣ ବାହା ହେଇସାରିଲୁ?
ପୁଅ
ଏଡ଼ି ବଡ଼ ଲୋକ, ସେ ମ୍ୟାରେଜ କରି ତାର ପୁଅ ଝିଅ।
ଏ ବାଦାମ ଚନାଚୁର, ଆ ଦାନ୍ତକିଲି ଦାନ୍ତକିଲି, ଆ ବାଦାମ ଚନାଚୁର, ଦାନ୍ତକିଲି ଦାନ୍ତକିଲି ନିଅ, ଆ ଚେନାଚୁର ଭାଇ।
ମୁଁ କ'ଣ କରିଛି କହିଲ? ମାନେ ମୋ
ଭାଇ ସକାଳୁ କିଛି ଖାଇନ, ଗୋଟେ ମଟର ଦେଲ।
ହଁ ଭାଇ, ନିଅ।
ତମେ କାହିଁ ଏପଟକୁ ଆଉଛ? ଏଠି ମୋର ତେଲ ବେପାର, ତମେ ସାଢ଼େ ବୁଲେଇ ବିକୁନ।
ଭାଇ, ତମର ଯେମିତି ତମେ ବେପାର କରୁଛ, ମୁଁ ହିଁ ତ ମୋର ବେପାର କରୁଛି।
ତମର ତ କାର ସର୍ବ
ହଉ ଭାଇ, କୁହନ୍ତୁ, ଏଇଟା କେତେ ଟଙ୍କା?
ସେଟା 50 ଟଙ୍କା ଆଜ୍ଞା।
କ'ଣ ଷ୍ଟ୍ରାଇକ୍ ମାନେ ତେଲ ରେଟ୍ ବଢ଼ିବ ନା ମଟର ରେଟ୍ ବଢ଼ିଯାଉଛି?
ଆପଣ ତ କିଛି ବୁଝିପାରୁନାହାନ୍ତି। ଆଉ
ଏଉଠୁ ସରକାର ବୁଝନ୍ତୁ, ଗୋଟେ ଥର ଷ୍ଟ୍ରାଇକ୍ ହେଲେ ସାଧାରଣ ଜିନିଷର ମୂଲ୍ୟ କେମିତି ବଢ଼ିଯାଉଛି।
ଆପଣ ଯେଉଁ କହିଲେ ଯେ ଆମ ବସ୍ କି ସଂଘ କି ଆମର ଡ୍ରାଇଭରମାନଙ୍କ ପାଇଁ ରାସ୍ତାଘାଟରେ ଖଣ୍ଡେ ଖଣ୍ଡେ ଘର ହଉ, ଘର ହଉ, ହଉ ହଉ, ଭଲ ହେଲା।
ଘର ଆଶ୍ରୟସ୍ଥଳୀ ହବ ଉଚିତ।
ତା ନାଁ ଦିଆଯିବ ଡି କୁଡ଼ିଆ, ମାନେ ଡ୍ରାଇଭରଙ୍କର କୁଡ଼ିଆ।
ଦି କୁଡ଼ିଆ, ହଁ ସେ ଯାହା ଦିଆ ହଉ।
କ'ଣ ସେଠି ଆମେ ମାନେ ଗଲେ ବି ସେଠି ଅସୁବିଧାରେ ଶୋଇପାରିବୁ?
ଅସୁବିଧା କ'ଣ? ଆମେ ଧର ଯାଉଛୁ, କ'ଣ ଅସୁବିଧା ହେଲା? ଧର ଆଜି ବାତ୍ୟା ହେଲା, ଗାଈ ନେଇ ବାନ୍ଧିଲୁ କି ଆମେ ରହିଲୁ।
ଆଉ ସେଟା କ'ଣ ମାନେ ଅତିଥି ଅତିଥି ଧର୍ମଶାଳା କେବଳ ଓନ୍ଲି ଫର୍ ଡ୍ରାଇଭର।
ଓ ଆମେ ରହିପାରିବୁନୁ କିଏ? ମାନେ ଆମେ କେହି ବସିପାରିବୁନୁ କ'ଣ?
ଯାହାର ଲାଇସେନ୍ସ ଥିବ ସେ ଦେଖେଇବ, ଖଟ ପଡ଼ିଥିବ, ଶୋଇବ, ଦରକାର ପଡ଼ିଲେ ଦୁଇଟା ପିଲା ଥିବେ ଗୋଡ଼ ହାତ ଟିକେ ଚିପିଦେବେ, ଅମୃତାଞ୍ଜନ ଟିକେ ମୁଣ୍ଡରେ ମାରିଦେବେ, ପିଠି ଟିକେ ମସାଜ କରିଦେବେ, ଆମେ ଉଠିବୁ ପୁଣି ଗାଡ଼ି ଚଲେଇବୁ।
ଆଉ ମୁଁ କାହିଁ ଆଙ୍କ ଇଏରେ କହୁଛି ଆମେ ରହିପାରିବୁନୁ? ହେ ଭଲ କଥା ତମେ କହୁଛ।
ତମେ କ'ଣ ଡ୍ରାଇଭର?
ଆଉ
ସରକାର ଏଇଟା କରିବା ଉଚିତ।
ଆରେ ଏଇଟା କଲେ ସମସ୍ତଙ୍କର ବେନିଫିଟ୍ ହେବ। କିଛି ଆମ ବିଜେପି କର୍ମୀ ଆମେ କିଛି କାମ ପାଇବୁ, ମୋ ଘରଟା ହେଲା, ଏ ଅମୁକଟା ହେଲା, ଆମେ ଏଥିରେ କିଛି ଫଣ୍ଡିଙ୍ଗ ପାଇଲୁ।
ତାପରେ ଯେଉଁ ସରକାରଙ୍କର ଫଣ୍ଡିଂ, ଯଦି ସରକାର ଯଦି ସେଠି ଗୋଟେ ଘର କରିବ, ସେ ଘର ଆମେ ଯେତେବେଳେ ରାତିରେ ଶୋଉଛୁ, ଆଉ ଗୋଟେ ବଖରା ସେଇଠି ଲଗେଇକି ରଖିଦେଲେ ସେ ତାର ଚା ଫା ବିକିବ, ଦୁଇ ପଇସା ପାଇଲା ଯେଉଁ ଲୋକକୁ ଦିଆହେଲା।
ନା, ତମେ ଯୋଉ ଏଇ କଥାଟା ଗୋଟେ ଖରା ହେଇବନି। ଯେତେବେଳେ ଆମର ବିଜେଡ଼ି ଅମଳରେ ତମେ ତ ଏତେ ହରତାଲ କରୁନଥିଲ।
ନା, ଆମେ ବିଜେପି ସରକାର ବିଜେଡ଼ି ଅମଳରେ ଦେଇଥିଲୁ, ତାଙ୍କୁ ଲେଖା ଦେଇଥିଲୁ।
ମତେ ଲାଗୁଛି ଇଏ
ସେମାନେ କରିବେ କରିବେ କରିବେ, ହେଇ କରୁଛୁ, କାଲି କରୁଛୁ, ଆଜି କରୁଛୁ, ଲାଷ୍ଟକୁ ଇଲେକ୍ସନ୍ ଆସିଗଲା, କହିଲେ ଆମ ସରକାର ଆସିଲେ ଆମେ କରିଦେବୁ। ତ ସରକାର ଆସିଲାନି, ଇଏ ସରକାର ଆସିଲା ଡବଲ ଇଞ୍ଜିନ୍, ଆମେ ଭାବିଲୁ ଆମର ହେଇଯିବ।
ବ ହଁ,
ତେଣୁ ସେ ଦୃଷ୍ଟିରୁ ଆମେ କ'ଣ କଲୁ, ଆମେ ଆଙ୍କୁ ଯାଇକି ରିମାଇଣ୍ଡର ଦେଲୁ, ମନେ ପକେଇଲୁ ଯେ ଦେଖନ୍ତୁ ଆମର ଏଇ ଅବସ୍ଥା ହେଇଥିଲା। ଆମ ରିମାଇଣ୍ଡର ମାନେ ମନେ ପକେଇଦେଲୁ ଯେ ଅତୀତରେ ଏମିତି ଆନ୍ଦୋଳନ ହେଇଥିଲା, ଷ୍ଟ୍ରାଇକ୍ ହେଇଥିଲା, ଆପଣ ଆମ କଥା ବୁଝନ୍ତୁ।
ରିମାଇଣ୍ଡର କେତେ ଦେଲ? ଓ, ମନେ ପକେଇଲେ, ମୁଁ ଭାବିଲି।
ସିଏ ଆମକୁ ହଁ ହବ, ହେଇ ହବ, ଆଉ କାଲି ହବ, ପରଦିନ ହବ, ମୁଖ୍ୟମନ୍ତ୍ରୀ ଏଠିକି ଯାଇଛନ୍ତି, କ'ଣ ଖେଳୁଛ ଆମ ସାଙ୍ଗରେ ଗାଡ଼ି?
ନା, ମୁଁ କାହିଁ ଖେଳିବି? ମତେ କାହିଁ କହୁଛ?
ମୁଁ ସେଇ ସରକାରଙ୍କୁ ପଚାରୁଛି, କ'ଣ ପାଇଁ ଆମ କଥା ବିଚାର କରାଯାଉନି?
ତମର ଇଏ ତୁମର ଗୋଟେ ଚକ୍ରାନ୍ତ ବୋଧେ ମତେ ଲାଗୁଛି, ମୋହନ ସରକାର ଫସେଇବାକୁ।
ଇଏ ଗୁଣ୍ଡାଗର୍ଦି କରୁଛନ୍ତି, ଚକ୍ରାନ୍ତ କ'ଣ? ଇଏ ଗୁଣ୍ଡାଗର୍ଦି କରୁଛନ୍ତି, ମୁଁ କହିବି
ଭାଇ
ଆମେ ଗୁଣ୍ଡାଗର୍ଦି କରୁଛୁ?
ଆଉ କ'ଣ?
ଗୁଣ୍ଡାଗର୍ଦି ଯିଏ କରିଲେ, ହେଇ ଓଡ଼ିଶା ଅଫିସର ସଂଘମାନେ ଷ୍ଟ୍ରାଇକ୍ କଲେ, ଜଗା ପ୍ରଧାନ ଭଳିଆ ନେତାକୁ ନେଇକିରି ବାନ୍ଧିକିରି ଭିତରେ ପୁରେଇ ଦେଲେ।
ହଁ,
ସେ କହ,
ଆମେ 4 ଦିନ ହେଲାଣି ଷ୍ଟ୍ରାଇକ୍ କଲୁଣୁ, କ'ଣ କିଛି ଜଣାପଡ଼ୁନି? ମୁଁ ଏଇଠି କହିଦେଉଛି, ସାରା ଓଡ଼ିଶାର ଯେତେ ଡ୍ରାଇଭର, ଟୋଟାଲ ଷ୍ଟିଅରିଂ କେହି ଛୁଇଁବେ ନାହିଁ, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ।
ଛୁଇଁବେ ନାହିଁ, ଛୁଇଁବେ ନାହିଁ।
ତୋତେ ଷ୍ଟ୍ରାଇକ୍ ଯେତେବେଳେ ମୁଁ ସ୍ଲୋଗାନ ଦେବି କହିବୁ ନା ଛୁଇଁବେ।
ଆରେ ସବୁବେଳେ ଯଦି ନ୍ୟୁଜ୍ ବାଲା ଆସିବ କହିବ,
ଇଏ ବା ଆମର
ମତେ ଲାଗୁଛି ୟାଙ୍କ ପଛରେ କିଛି ଦଳୀୟ ଲୋକ ଅଛନ୍ତି।
ଆଉ କହିହବନି। ଆରେ ଦେଖ, ନ ହେଇଥିଲେ ଆଙ୍କ ବିପକ୍ଷରେ କେମିତି ଦୁଇଟା ଡ୍ରାଇଭର ବାଇଟ୍ ଦେଇଛନ୍ତି ମୁଁ ଦେଖି ଟିଭିରେ।
ହଁ, ଆଉ ହଁ, ବାସ୍।
ସିଏ କ'ଣ ହେଇଛି ସେ କଥାଟା ମୁଁ ଧର।
ସିଏ କହିଲେ ଯେ ଆମର ଏଥିରେ କିଛି ଇଏ ନାହିଁ, ଆମକୁ ଉସ୍କା ଯାଉଛି।
ନାଇଁ, ସେ କିଛି ଲୋକାଲ ଡ୍ରାଇଭର, ଛୋଟ ଛୋଟ ଡ୍ରାଇଭରକୁ ତାର ଯେଉଁ ଦଳ ଲୋକମାନେ ତାକୁ ଟିକେ ଉସ୍କେଇକିରି ଇନ୍ସପେକ୍ଟର ତମେ ଟିକେ ବିରୁଦ୍ଧରେ କୁହ। ଏତେ ବଡ଼ ସଂଘ ହେଲାଣି ନା, ଗୋଟେ ପରିବାରରେ 4 ଜଣ 5 ଜଣ ତାଙ୍କୁ ସମ୍ଭାଳି ପାରୁନାହାନ୍ତି। ବିଜେପି ପାର୍ଟି ଭିତରେ କିଏ ମୁଖ୍ୟମନ୍ତ୍ରୀ ହେବ ତାଙ୍କ ଭିତରେ ବାଡ଼ାପିଟା, ହେଇ ବିଜେଡି ସେଇ ଗଣ୍ଡଗୋଳରୁ କିଏ ମୁଖିଆ କିଏ କାହା କଥା ଶୁଣିବ, ଗୋଟେ ସରକାର ଚାଲିଗଲା। ଆମେ ଡ୍ରାଇଭର, ଆମ ଭିତରେ କେଉଁ ଟିକେ କେଁ ବାହାରି ପଡ଼ୁଛି, ଫାଟ ବାହାରି ପଡ଼ୁଛି, କିଏ ଟିକେ ଆମ ବିରୁଦ୍ଧରେ କହୁଛି, ସେଇଟା ଗୋଟେ ବଡ଼ କଥା ନୁହଁ।
ନାଇଁ, ଆମ କହିବା କଥା
ଡ୍ରାଇଭର ମହାସଂଘ ଡାକରା ଦେଇଛି, ହଁ
ଶୁଣନ୍ତୁ ଟିକେ। ଆମ କହିବା କଥା, ଆପଣ ଯଦି ବନ୍ଦ କରୁଛନ୍ତି ତାହେଲେ ସମସ୍ତଙ୍କୁ ବନ୍ଦ କରିବେ, କିନ୍ତୁ ଜଣକୁ ବନ୍ଦ ନାହିଁ, ଜଣକୁ କେମିତି ବନ୍ଦ ହବ?
କରାହେଇଛି ତ, କାହାକୁ ବନ୍ଦ ନାହିଁ। ଆଗାମୀ ଦିନରେ ଶୁଣନ୍ତୁ, ଶୁଣନ୍ତୁ ମୋ କଥା,
ଶୁଣନ୍ତୁ, ଆପଣ ତେଲ ଗାଡ଼ିକି ବନ୍ଦ କଲେ, ଶୁଣନ୍ତୁ
ସିଏ ଠିକ କହୁଛେ,
ଆଗାମୀ ଦିନରେ ଶୁଣନ୍ତୁ,
ଶୁଣନ୍ତୁ,
ସିଏ ଠିକ କହୁଛେ।
ସେ ତୁ କେ ଆଗାମୀ ଦିନରେ ଯଦି ଆମ କଥା ନ ଶୁଣିବେ ଟୋଟାଲ ଗାଡ଼ି ଚାଲିବ ନାହିଁ, କେହି ବି ଆମେ ଦରକାର ପଡ଼ିଲେ ଚକା ଆଗରେ ଶୋଇଯିବୁ। ସରକାର ଆମ କଥା ମାନି ନେବେ, ଆମକୁ ଲିଖିତ ଆକାରରେ ଦେବେ, ଏଇ ମାସ ଠାରୁ ଆମର ଲାଗୁ ହେବା ଦରକାର।
ତମେ କଣ ସ୍କୁଟି ବନ୍ଦ କରିଦବ, ସାଇକେଲ ବନ୍ଦ କରିଦବ?
ଛୁଆଙ୍କ ଭଳିଆ କଥାବାର୍ତ୍ତା କରୁଛୁ, ସ୍କୁଟି ସାଇକେଲ ଟିକେ କଥା ନାହିଁ।
ରାଜନୀତି ପାଇଁ ଯୋଉ ଲୋକ ଆସିକି ଏଠି ପ୍ରଚାର ପ୍ରସାର କରି ଯାଉଛନ୍ତି, ତାଙ୍କ ଗାଡ଼ି କେମିତି ଛାଡ଼ିଲ? କେମିତି ଛାଡ଼ିଲ?
ମୁଁ ବା କହିଲି ରାହୁଲ ଗାନ୍ଧୀଙ୍କ ପାଇଁ ଆମେ ଗୋଟେ ରାତି ଛାଡ଼ିଛୁ।
କାଇଁ ଚାଲ, କାଇଁ ଚାଲ, ତମେ କାଇଁ ଚାଲ, କଣ ପାଇଁ ଚାଲ, କଣ ପାଇଁ ଚାଲ?
ରାହୁଲ ଗାନ୍ଧୀ ଯେହେତୁ ବିରୋଧୀ ଦଳ ଅଛି, କ'ଣ ବେଶୀ କଥାବାର୍ତ୍ତା କରୁଛୁ? ଆରେ ବାବୁ, ରାହୁଲ ଗାନ୍ଧୀ ଦେଖ, ବର୍ତ୍ତମାନ ବରମୁଣ୍ଡା ପଡ଼ିଆରେ ଯେଉଁ ସରଗରମ ପରିବେଶ କରିକିରି ଯେଉଁ ଷ୍ଟ୍ରାଇକ୍ କରାହେଲା, ମାନେ ତାଙ୍କର ଯେଉଁ ରାଲି ହେଲା, ସେଥିରେ ଆମେ ରିଲାକ୍ସ କଲୁ। ରାହୁଲ ଗାନ୍ଧୀ ଜାଣିଲେ ଯେ ଓଡ଼ିଶାର ଡ୍ରାଇଭର ମାନେ ଆମ ପ୍ରତି ସଦୟ ଅଛନ୍ତି।
ଝଡ଼ି ଯାଇଛନ୍ତି, ଟିକେ ଝଡ଼ି ଯାଇଛନ୍ତି।
ସେଗୁଡ଼ା କିଏ ପଚାରୁଛ ଝଡ଼ି ଯାଇଛି? ଆମେ କ'ଣ ତା ବଡି ଚେକଅପ୍ କରିବାକୁ ଆଇଛୁ? ଆମେ ଷ୍ଟ୍ରାଇକ୍ କଲା ବେଳକୁ ଅସୁବିଧା ହେଇଯାଉଛି, କେଡ଼େ କେଡ଼େ ଘଟଣା ଏଇଠି ଘଟି ଯାଉଛି। ବର୍ତ୍ତମାନ ଦେଖ, ଏଇ ବିଏମସି ଘଟଣାକୁ ନେଇ ହୁଲୁସ୍ଥୁଲୁ ହେଲା, ସେଟା ଆମ ଯୋଗୁଁ ହେଲା?
ଅସମ୍ଭବ ନୁହଁ, ଅସମ୍ଭବ ନୁହଁ।
ଅସମ୍ଭବ ନୁହଁ।
ପାଲା ଗାୟକ ଭଳିଆ କହୁଛି ନା, ଅସମ୍ଭବ।
ସିଏ କହିବାକୁ ମୁଁ କହୁଛି।
ଶୁଣ ମୋ କଥା, ତମେ ଯେତେବେଳେ ମିଡ଼ିଆ ଆସିବ, ତମେ ଏଇଠି ବେପାର କରୁଛ ମାନେ ଏଗୁଡ଼ା ଥୋଇକିରି ମାଟିଆ ସାର୍ଟ ଖଣ୍ଡେ ଖଣ୍ଡେ ତାଙ୍କୁ ଦେବୁ, ପିନ୍ଧିକିରି ଆମ ସାଙ୍ଗରେ ଟିକେ ଆନ୍ଦୋଳନରେ ସାମିଲ ହୁଅ, ବୁଝିହେଲା କି? କାରଣ ଡ୍ରାଇଭର ବଞ୍ଚିଲେ ସମସ୍ତେ ବଞ୍ଚିବେ। ଗୋଟେ ଡ୍ରାଇଭର ହେଉଛି ଗୋଟେ ପରିବାର ପାଇଁ, ଗୋଟେ ସରକାର ପାଇଁ, ଗୋଟେ ସାଧାରଣ ଲୋକ ପାଇଁ ସିଏ ହେଉଛି ଭଗବାନ ସଦୃଶ। ଆଜି ଆମେ ରାତିରେ ଆଖି
ଡ୍ରାଇଭର ବଞ୍ଚି ରହୁ, ବଞ୍ଚି ରହୁ, ବଞ୍ଚି ରହୁ, ତେଲ ବଞ୍ଚି ରହୁ।
ଡ୍ରାଇଭର କ'ଣ ମରିଯାଆନ୍ତା ନା?
ତା ମାନେ ତ ଏମିତି ହରତାଳ ହଉଥାଉ, ଲୋକମାନେ ଏମିତି ହଇରାଣ
ଆରେ
ନା, ବାବୁ ବାବୁ,
ହଉଥାନ୍ତୁ।
ଏ ତତେ ସେକିବି।
ତମେ
କଣ ଶିଖିବୁ?
ତମେ ପତ୍ର ଗୋଟାଏ ଲୋକ, ତୋଟା ମୂଲ କାହିଁ କରୁଛ?
ତୋଟା କାଇଁ ମୁଲା କରୁଛ?
ଶୁଣନ୍ତୁ, ଆପଣ ଯଦି ସେମିତି କଥାବାର୍ତ୍ତା କରୁଛନ୍ତି,
ତମେ କାଇଁ ତୋଟା ମୁଲ କଲ?
ଜମା ପାଟି ମୁଣ୍ଡ କରନି,
ଜମା ପାଟି କରନି।
ଆପଣମାନେ ଯଦି ସେମିତି କଥାବାର୍ତ୍ତା କରୁଛନ୍ତି ଏଇଠି, ଆପଣ ସବୁ ଡ୍ରାଇଭରକୁ ବାତିଲ କରିଦେବୁ, ଗାଁ ଗାଁରେ ପଞ୍ଚାୟତ ପଞ୍ଚାୟତରେ ନୂଆ ଡ୍ରାଇଭର ସୃଷ୍ଟି କରିବୁ।
ଜମା ନା, ଜମା ନା, ସେଗୁଡ଼ା କଥା ନୁହଁ।
ଏମିତି କଣ କଥାବାର୍ତ୍ତା କରୁଛନ୍ତି?
ଏମିତି କରିବ କଲ
ଆଉ କାଲି ଗୋଟେ ଲୋକଟେ ତା ବୋପା ମରିଯାଇଛି, ସେ ଯାଇପାରୁନି।
ବେଳ ପଡ଼ିଲେ ମୁଁ ଟ୍ରେନ୍ ଚଲେଇବି।
ସାଇକେଲ ଖଣ୍ଡେ ଡ୍ରାଇଭ ତୁ ଟ୍ରକ୍ ଚଲେଇବା ଠାଇଁ ମୋର କିଛି କହିବାର ନାହିଁ।
ଓ ଇଏ ଟ୍ରେନ୍ ସଙ୍ଗ ନୁହଁ, ମୁଁ କାହିଁ କହିଲି ମୁଁ ଟ୍ରକ୍ ଚଲେଇବି।
ବର୍ତ୍ତମାନ ଯେଉଁ ଜିନିଷଟା ହେଉଛି, କାଲି ସକାଳେ ଯଦି ତୋ ପିଲାଟି ଡ୍ରାଇଭର ହେଲା, ତୁ ଏବେ ଯେଉଁ କହୁଥିଲୁ, ସେ ଆମେ ଯେଉଁ ସୁବିଧାଟା କରିବୁ,
20 ଲକ୍ଷ ଯଦି ବୀମା ମିଳିଲା ମାନେ ମୋ ବନ୍ଧୁ ବାନ୍ଧବ ଯେତେ ଛୁଆ ସମସ୍ତଙ୍କୁ ଡ୍ରାଇଭର କରେଇବି, ଡ୍ରାଇଭର କରେଇବି।
ବାସ୍ ଆଗାମୀ ପିଢ଼ି ଯିଏ ଡ୍ରାଇଭର ହବ ସିଏ ମନେ ରଖିବ ଆମର ଏଇ ପିଢ଼ିକି ଯେ ଯାହା ହଉ ସରକାରଙ୍କ ପାଖରେ ଦାବି ରଖିକିରି ଆମ ପୂର୍ବ ଡ୍ରାଇଭର ପିଢ଼ି ମାନେ, ଆମର ଅଜା ଜେଜେମାନେ ଏମିତି ଗୋଟେ ନିୟମ କରିଥିଲେ।
ନାଇଁ ଭାଇ, ଯୋଉ ଭାଇ ରାଣ
ଆରେ ତୁ ତ ମରିଗଲେ 20 ଲକ୍ଷ ଟଙ୍କା ତୋ ପିଲା ଛୁଆ ପାଇବେ, ତୁ କଣ ଦେଖୁଛୁ ନା ଜାଣୁଛୁ?
ଓ ତାରି ପରିବାର ପାଇଲେ ନା ନାହିଁ?
କଥା ଇଏ ସେକାଖିଆ ଲୋକଟା ଆଉ।
ପୁରା ସେକାଖିଆ ଲୋକ ଯୋଉ ଲୋକ ସରକାର।
ହେ ତୁ ବାଟରେ ଯା, ତୁ କାଇଁ ମୁଣ୍ଡ ଖେଳଉଛୁ? ସେ ଭାଇ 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 ଠିକ କଥା କହୁଛୁ।
ମୁଁ ମୁଣ୍ଡ ଖେଳଉଛି? 4 ଦିନ ହେଲାଣି ଆମେ ଯୋଉ ହଇରାଣ ହଉଛୁ, ମୁଁ ସେ କଥା କହିବିନି?
ଆବେ ଆଗରୁ ଯେତେବେଳେ ଗାଡ଼ି ନଥିଲା ଲୋକ କେମିତି ଯାଉଥିଲେ, ଯାଉଥିଲେ ନା ନାଇଁ?
ହଁ,
ପୁରୀ ବା ଚାଲି ଚାଲିକି ଯାଉଥିଲୁ।
ଆଗ କଥା ବାଘ ଖାଇଲା, ପଛ କଥା ମନେ ରହିଲା।
ବାସ୍, ବାଟକୁ ଆଇଲ।
ମନେ ରଖ, ବର୍ତ୍ତମାନ ବିନା ଡ୍ରାଇଭରରେ କିଛି ହଉନି। ଡ୍ରାଇଭର ଯଦି, ଆଉ ଗୋଟେ କଥା ଦେଖ, ଗୋଟେ ଡ୍ରାଇଭର ଯଦି କୋଉଠି ଗୋଟେ ବାଡ଼େଇ ଦଉଛି, ମାନେ ତାର ଭୁଲ ଅଛି କି ନାହିଁ, ବହେ ଲୋକ ଉଠିକି ତାକୁ ସେକୁଛନ୍ତି। ନାହିଁ, ଯଦି ବାଡ଼େଇ ଦେଇଛି ତାକୁ ଆଣିବ ଝାଡ଼ି, ବାବା କ'ଣ ତୋ ମୁଣ୍ଡ ଠିକ୍ ନାହିଁ କି? ତମେ କ'ଣ ରାତିରେ ଚାହା ପିଇନ କି?
ହୁଁ, ଗୋଡ଼ ହାତ ମୋଡ଼ିକି ପୁରା ବୁଝେଇବ।
ତମର କ'ଣ ଅସୁବିଧା ହେଇଛି କି? ହଁ, ତାକୁ ବୁଝେଇବ। କୋଉ ଭଳିଆ ପରିସ୍ଥିତିରେ ସେ ଆକ୍ସିଡେଣ୍ଟ କଲା, ତା ମାନସିକ ଅବସ୍ଥାଟାକୁ ବୁଝିବାକୁ ପଡ଼ିବ।
ଆଉ ମାଲଟା ମାରିଦେଇକି ଗାଡ଼ି ଚଲଉଛ, ଭୁଲ ଦେଖିକି ଲୋକଟାକୁ ମଡ଼େଇ ଦେଇକି ଯାଉଛ, କୋଉ ଭଳିଆ ପରିସ୍ଥିତି ମାନସିକତା ଆମକୁ ଦେଖାଉଛ?
ଏ ଠିକ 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 କଥା, ଠିକ କଥା।
ହଁ,
ନାଇଁ ନାଇଁ, ଦେଖ, ମଦଟା କାହିଁ ଜଣେ ପିଉଛି? ଯେତେବେଳେ ସେ ରାତିରେ, ମୋର ଗୋଟେ ସାଙ୍ଗ ଅଛି ଗୁନା, ସିଏ ଗୋଟିଏ ଛୋଟିଆ ନିପ୍ଟେ ପିଇଲେ ସେ ଗାଡ଼ିଟା ଟିକେ ଟିକେ ଚଲେଇ ପାରିବ।
ଅନୁରୋଧ କରୁଛି, ଆମର ବେଶୀ ଯେଉଁ ଡ୍ରାଇଭର କେଉଁ ଜାଗାରେ ଜାଣିଛନ୍ତି? ମାଇନ୍ସ ଏରିଆରେ। ଆପଣ ଦେଖନ୍ତୁ, ଦିନ ରାତି ଟ୍ରକ୍ ସେଠୁ ଖଣିଜ ପଦାର୍ଥ ଯେତେ ଅଛି ଆମର, ଏଇ ଭାବ।
ଚିନ୍ତା କର, ମାଳ ମାଳ ଗାଡ଼ି ରାତି ନାହିଁ ଦିନ ନାହିଁ ବୁହା ଚାଲିଛି।
ଶୁଣ, ମୁଁ କହୁଛି, ମୁଁ କାହିଁ ଏ କଥାଟା କହିଲି, କାରଣ ମୋ ସଡ଼ୁର ଭାଇର ପୁଅର ଦେଢ଼ଶୁରର ପୁଅର ପୁଅ, କଥାଟା ଶନି ହେ, ସିଏ ସେଠି ଚଲାଉଥିଲା। ସିଏ ଯିଏ ତାର ଯିଏ ସେଠି କଣ୍ଟ୍ରାକ୍ଟ ନେଇଥିଲା, ସିଏ ହେଉଛି ବିହାର ଲୋକ, ପଟକିନାକୁ ବାହାର କରିଦେଲା ଓଡ଼ିଆ ଲୋକ ବୋଲି।
ଆମର ଯେତିକି, ହଁ
ମୋ କଥାଟା ବୁଝିପାରୁଛ? ଓଡ଼ିଆ ଲୋକ ବୋଲି ତାକୁ ବାହାର କରିଦେଲା। ମୋ କହିବା କଥା, ସେଠି ଯେତେ ସବୁ କାମ କରୁଛନ୍ତି ବାହାରୁ ଆସି କରୁଛନ୍ତି, ଓଡ଼ିଆ ଡ୍ରାଇଭରକୁ କାହିଁ ବାହାର କରିଦେଉଛନ୍ତି?
ହଁ,
ଓଡ଼ିଆ ଡ୍ରାଇଭରକୁ କାହିଁ ବାହାର କରିଦେଉଛନ୍ତି?
ସେଇଟା ତ।
ସେଥିପାଇଁ ସେ ଜାଗାରେ ଆମର ଯେତିକି ଓଡ଼ିଆ ଡ୍ରାଇଭର ଥିଲେ ତାଙ୍କୁ ପୁଣି ରଖାଯାଉ, ତାଙ୍କ ବ୍ୟବସ୍ଥା କରାଯାଉ।
ଏ ତାକୁ ଗୋଟେ ଥଣ୍ଡା ଆଣିଦେଲୁ ପିଇବାକୁ। ଠିକ କଥା ସେ କହିଛି।
କ'ଣ ଠିକ କଥା?
ଏତେବେଳେ ଗୋଟା
ସିଏ ମୋ ସପୋର୍ଟ କରୁଛି ମୋ ଉପରେ, ତମକୁ ସପୋର୍ଟ କରୁଛି।
ଗୋଟା ଗୋଟା ପଏଣ୍ଟ ଆମ ଉପରେ ଆସୁଛି। ଆଚ୍ଛା, ମିଡ଼ିଆ ବାଲା କିଏ ଆସିଲେଣି ଟିକେ ଦେଖ।
ଏଇ ମୁଁ କହୁଛି ଭାଇ, ହଁ କ'ଣ ରହ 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 ଭାଇ, ମୁଁ ଟିକେ ଆଉଛି ଟିକେ।
କ'ଣ
କ'ଣ ହେଇଛି କ'ଣ?
କ'ଣ ବାରିରୁ ତେଲ ବାହାରିଲାଣି, ମାନେ ଆମ ସେପଟେ ପେଟ୍ରୋଲ ବୋଧେ ବାହାରିଲା। ଆଉ ପୁଣି ଫୋନ୍ କଲେ ମୋ ସ୍ତ୍ରୀ, ହଁ ଧନ କହ, ଛୁଆ ଗୋଟେ ନଡ଼ିଆ ତେଲ ବୋତଲ ପକେଇଥିଲା, ରହ।
ମାନେ ପେଟ୍ରୋଲ ଖଣି? ସେ ବେକାରିଆ କଥା, ମୁଁ କହୁଛି ଗୋଟେ ତେଲ ଖଣି ବାହାରିଲା।
ମୁଁ ତ ଖୁସି ହେଇଯାଇଛି।
ଭାଇ ଶୁଣ, ହେ ଭାଇ, ତମେ ଆମ କଥା ଶୁଣ।
ଏ ଭାଇ, ଆମ କଥା ଟିକେ ଶୁଣ ତ। ତମେ ଟିକେ ଏରା ସବୁ ଆନ୍ଦୋଳନ ବନ୍ଦ କରିକି ତମେ ଗାଡ଼ି ମଟର ଟିକେ ଚଲାଅ ଭାଇ, ଲୋକମାନେ ଟିକେ ଶାନ୍ତି ପାଆନ୍ତୁ।
ତମେ ଜଣା ପଡୁଛି ବିଜେପିର ତମେ ହଉଛ ମାନେ ପିଟା ସମର୍ଥକ, ଚାଟୁକ ଯାହା ବି ହୁଅ,
ଚାଟୁକାର
କଣ?
ତମେ ମୋହନ ସରକାରଙ୍କୁ, ଆମର ଯୋଉ ମନମୋହନ ଭାଇ ଯିଏ ସଭାପତି ଅଛନ୍ତି, ତାଙ୍କୁ ଟିକେ ବୁଝେଇ ଦିଅ।
ମୁଁ ବୁଝାଉଛି,
ତମେ ବୁଝେଇ ଦେବ ଯେ ଦେଖ ଯାଇକିରି ଯେ ଡ୍ରାଇଭର ବାଲା ଓହରିବେନି, ତମେ ଦୟା କରିକି ତାଙ୍କୁ କୁହ।
ମୁଁ ଅନୁରୋଧ କରୁଛି, ମୁଁ କହିବି ତ,
ହେ ଅନୁ, ଏଇଠୁ କିଏ ଶୁଣିବ? ତାଙ୍କୁ ଯାଇ କହିବ ଯେ ଆମେ ସେଇଠି ତେଲ ଫେଲ ବିକୁଥିଲୁ, ତାଙ୍କୁ ଆଜ୍ଞା ଛାଡ଼ି ଦିଅନ୍ତୁ, କାଲି ସକାଳୁ ଆମର ଗାଡ଼ି ଚାଲିବ। ମୁଁ ଅର୍ଡ଼ର ଦେଲା ମାନେ ଗାଡ଼ି ଚାଲିଲା। ଆଉ ଯଦି କାଲି ସକାଳୁ ଏ ଖବରଟା ପହଞ୍ଚିକିରି ସରକାର ଆମ କଥା ନ ଶୁଣିଲେ, ସରକାର ତୁମେ ଆମର ଦାବି
ମାନି ନିଅ, ମାନି ନିଅ ଭାଇ। ଶୁଣ, ପ୍ରକୃତ କଥା, ଗାଡ଼ି ନହେଲେ କିଛି ନାହିଁ। ତମେ ଦେଖ, ସକାଳୁ ଗୋଟେ ଲୋକଟି ଉଠୁଛି, ଚା ଟିକେ ପିଇବାକୁ ଗୋଟେ ଗାଡ଼ିରେ ଯାଉଛି, ଛୁଆ ସ୍କୁଲ ଯିବେ ଅଟୋ ଟିକେ ଦରକାର, ହେଇ ଜିନିଷପତ୍ର ଆସିବ ଟ୍ରକ୍ ଟିକେ ଦରକାର, ଜିନିଷ ସିଫ୍ଟିଂ ହେବ ଗୋଟେ 407 ଦରକାର ଗାଡ଼ି।
ଆରେ ନ
ଆଚ୍ଛା, ଗାଡ଼ି କ'ଣ ବଲଦରେ ଆଉ ଯାଉଛି? ଡ୍ରାଇଭରଟେ ଦରକାର।
ମୂଳରୁ ଗାଡ଼ି ବିଷୟରେ ବୁଝେଇବୁ ଆମକୁ।
ସେ କଥା କହୁଛି।
ଆରେ ନଥିବ ଯଦି ଗାଡ଼ି, ସଂସାର ରଥ ଯିବନି ଆଗକୁ ଗଡ଼ି।
ଗଡ଼ି
ତେଣୁ ସରକାର ତୁମେ ଆସ ମାଡ଼ି, ଡ୍ରାଇଭର ତୁମ ସାଙ୍ଗରେ ଅଛନ୍ତି, ତାଙ୍କ କଥା ବୁଝିଦେଲେ ସବୁବେଳେ ରେଡ଼ି।
ନହେଲେ ଖାଇବ ଡାଲେମା ନାଡ଼ି, ବୁଝି ନିଅ ବାପ ଧଡ଼ି।